ଯେଉଁ ଚାମେଲୀ ଓଝାଙ୍କର ଇସ୍ୟୁକୁ ନେଇକି ଅଯଥାରେ ତାକୁ ଅଲଗା ଯେଉଁ ରୂପ ଦିଆଯାଉଛି, ତାହା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। କାହିଁକିନା ସେ କହିଲେ ଯେ ପୋଲିସ ତାକୁ ଦୁର୍ବ୍ୟବହାର କରିଛି, ପୋଲିସ ମିସବିହେଭ୍ କରୁଛି ବୋଲି ଯେଉଁ ଭଳିଆ କଲେ, ତାପରେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଫୁଟେଜ୍ ସେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ସେଥିରେ କିଛି ସେମାନଙ୍କୁ କରାଯାଏନି, କେବଳ ନିଜର ମାଇଲେଜ୍ ନେବା ପାଇଁ, କେଉଁଠି ନା କେଉଁଠି ମିଡ଼ିଆରେ ଛାଇ ରହିବା ପାଇଁ, କେଉଁଠି ନା କେଉଁଠି ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ବିରୋଧୀଙ୍କ ଷଡ଼ଯନ୍ତ୍ର। ତେଣୁ ମୋହନ ମାଝୀ ସରକାରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ମହିଳାଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ଦିଆଯାଇଛି। ଯେତେବେଳେ ଯେଉଁ ସମସ୍ୟା ଆସିଛି, ଯେତେବେଳେ ଯେଉଁ ଭଳିଆ ଘଟଣା ସାମ୍ନାକୁ ଆସିଛି, ତ୍ୱରିତ ପଦକ୍ଷେପ ନେଇକି ବିଗତ ସରକାରରେ ଯେଉଁ ବିଜୁ ଜନତା ଦଳର 24 ବର୍ଷ ସରକାର ଥିଲା, ସେଥିରେ ନିଜେ ସରକାର ସେଇଭଳିଆ ଦୁର୍ନୀତିରେ, ସେଇଭଳିଆ ନାରୀ ନିର୍ଯାତନା କେସ୍ରେ ସେମାନେ ନିଜେ ସାମିଲ ଥିଲେ। କିନ୍ତୁ ଏହି ସରକାରରେ ଯେତେବେଳେ ଯେଉଁ ଘଟଣା ହେଇଛି, ତାହା ତ ପଦାକୁ ଯେତେବେଳେ ଆସିଛି, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯେଉଁ ଯେଉଁ ଘଟଣା ପଦାକୁ ଆସିଛି ମଧ୍ୟ, ସେତେବେଳେ ମୋହନ ମାଝୀ ସରକାର ତ୍ୱରିତ ପଦକ୍ଷେପ ନେଇକି କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ତ୍ୱରାନ୍ୱିତ ହେଇଛି ଏବଂ ନ୍ୟାୟ ମଧ୍ୟ ଲୋକଙ୍କୁ ମିଳିଛି। ଦେଖନ୍ତୁ, ଚାମେଲୀ ଓଝା ଯେଉଁ କଥା କହୁଛନ୍ତି, ସେ ଯେତେ ପ୍ରଥମେ କହିଲେ ଯେ ଥାନା ଭିତରେ ଦୁର୍ବ୍ୟବହାର କରାଗଲା, ଯେତେବେଳେ ଫୁଟେଜ ଦିଆଗଲା, ତ ତାପରେ ଆଉ ଉତ୍ତର ରଖିଲେ ନାହିଁ। ତ ସେତେବେଳେ ଓଡ଼ିଶାର ଜନସାଧାରଣ ସମସ୍ତ କଥା ଜାଣିଲେ। ତେଣୁ ନିଜେ ଜଣେ ନାରୀ ହେଇକି ନାରୀର ମର୍ଯ୍ୟାଦା ରଖନ୍ତୁ ଆଉ କେବେ ସମ୍ପୂର୍ଣ୍ଣ ନାରୀ ସମାଜକୁ ଗୋଟେ ଭଲ ମେସେଜ ଯାଉ। ଆଉ ଚମେଲି ଓଝାଙ୍କର ଯେଉଁ ଆଚରଣ ଉଚ୍ଚାରଣ ହେଉଛି, ଯଦ୍ୱାରା ନାରୀ ସମାଜର ଯେଉଁ ମର୍ଯ୍ୟାଦା ରହିଛି ତାହା କ୍ଷୁଣ୍ଣ ହେଉଛି। ତେଣୁ ଏଠି ମଧ୍ୟ ନାରୀ ସମାଜ ଆଗକୁ ଆସିବା କଥା। ଯେଉଁ ଚମେଲି ଓଝା ନିଜେ ସରକାରଙ୍କୁ ବଦନାମ କରିବା ପାଇଁ, ନିଜକୁ ଆଗକୁ ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ସେ ଦ୍ୱାରା ନାରୀ ସମାଜର ମଧ୍ୟ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ ରଖୁଛି, ଏହି କ୍ଷେତ୍ରରେ ନାରୀ ସମାଜ ମଧ୍ୟ ଆଗକୁ ଆସିବା ଉଚିତ।